ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏକ୍ସକ୍ୟୁଜ୍ ମି, ଆପଣ ଆମ ଘରଆଡ଼େ ଆସିଥିଲେ କି? ଆସିଥିଲେ ନା? ଆଚ୍ଛା, ମୋତେ ପାଇଲେ ନା ସେମିତି ଫେରିଗଲେ? ବୁଝିଲେ ବନ୍ଧୁ, କାହା ଘର ଆଡ଼େ ବାରମ୍ବାର ଆସିବାଟା ଜମାରୁ ବି ଭଲ ଅଭ୍ୟାସ ନୁହେଁ। ଦେଖନ୍ତୁ ଆଜ୍ଞା, ଏ ଅଭିଯୋଗ ମୋର ନୁହେଁ, ଏ ଅଭିଯୋଗ ହେଉଛି ଆମ କଳାକାରମାନଙ୍କର।
ମନା କଲା ପରେ କ'ଣ ପାଇଁ ବାରମ୍ବାର ଯାଆନ୍ତି ଆପଣ?
କୋଉଠିକି?
ମୋ ଘରକୁ।
କୋଉ ଘରକୁ?
ମୋ ଘରକୁ।
କାହା କ'ଣ କହୁଛ?
ଫୁଲ ତୋଳିବା ପାଇଁ ସକାଳୁ ଯୋଉ ଯାଆନ୍ତି, କ'ଣ ପାଇଁ ଯାଆନ୍ତି?
ଫୁଲ ତୋଳିବାକୁ?
ଆଜ୍ଞା।
ମୁଁ ତ ସାଇ ମନ୍ଦିରରେ ଅଛି, ଫୁଲ ତୋଳିବାକୁ ଘରକୁ।
ହେ, ସତକୁ ସତ ମଉସା ତାହେଲେ ପୂଜା କରନ୍ତି ଆଉ।
ଆପଣ ମନା କରିଥିଲେ ନା ଘରକୁ ଯିବା ପାଇଁ?
ନା ତ, ମୁଁ ଯାଇନି।
ମୁଁ ମନା କରିଥିଲି ଘରକୁ ଯିବେନି ବୋଲି, ବାରମ୍ବାର ମନା କରିଛି ଆପଣଙ୍କୁ। ସବୁବେଳେ ସକାଳୁ କ'ଣ ପଳଉଛନ୍ତି ଫୁଲ ତୋଳିବା ପାଇଁ?
ଭାଇ, ଆପଣ ଭୁଲ
ନାଇଁ, ମୁଁ ଭୁଲ ବୁଝୁନି, ମୁଁ ଭୁଲ। ମୋ ବାପା ଜାଣିଛ ତ କେଡ଼େ ଗୋଟେ ରାଗି ଲୋକ, ଜାଣିଛ ନା? ବିଛୁଆତି ପତ୍ର ମାରିଦବ।
ଭାଇ, ମୁଁ ଘର ବି ଦେଖିନି।
ନା, ନାଇଁ, ଘର ଦେଖିନି ସେ କଥା, ମାନେ ଜାଣିଛ କ'ଣ ପାଇଁ ଯାଉଛ ମୁଁ ପଚାରୁଛି।
ଆମ ଘର ଠିକ କଣ ପାଇଁ ଯାଇଥିଲ? ମୋ ଘର ଏଇ କଳିଙ୍ଗ ବିହାରଠି।
ଆରେ, ମୁଁ ତମ ଘରକୁ କାହିଁକି ଯିବି?
ଯାହା କରୁଛ ଠିକ କିଛି ଠିକ କରୁନ। ସେ ବାପା ମନା କଲେ, ଶୁଣ, ବାପା ମନା କଲେ ଗୋଟେ ଥର।
ଚିହ୍ନିନି।
ବାପା ଗୋଟେ ଥର ମନା କଲେ, ଦାଦା ଗୋଟେ ଥର ମନା କଲେ, ତମେ ମାନେ ଆମ ଘରକୁ କୁକୁର ଗୋଟେ ବସେଇନି, ତମ ସକାଶେ ଆମ ସେ ପାଚେରୀ ଉପରେ କାଚ ଫାଚ ଲାଗିଲା।
ଆରେ ଭାଇ, ଏମିତି ପାଚିରି ଡେଇଁଲେ ସାର୍ଟ ଚିରିବ।
ମୁଁ ବା କହିଥିଲି ମୋର ଫିନାଇଲ ଦରକାର ନାହିଁ ବୋଲି। ହଁ, ଆପଣ ବା ଯାଇ ଫିନାଇଲ ବିକନ୍ତି ଘର ଘର ବୁଲିକିରି। କ'ଣ ବିକନ୍ତି? ମୁଁ କ'ଣ ମିଛ କଥା କୁହେ? ମୁଁ ଆପଣଙ୍କୁ ବାରମ୍ବାର, ଆଜି ବାପା କମ୍ପ୍ଲେନ୍ କରୁଛନ୍ତି 20 ଥର ହେଲାଣି। ଡେଲି ପଳଉଛ, ଡେଲି ପଳଉଛ, ଟଗର ଗଛ ଫୁଲ ତୋଳିକି ପଳଉଛ।
ଆମେ ହଉଛୁ ନାଇଁ, ପାଠ
ଫୁଲ ନେଇ କ'ଣ ବିକୁଛ? ଫୁଲ ବେପାର କରୁଛ? ଆଉ ପାଠ ପଢୁନ, ଫୁଲ କାହିଁ ତୋଳୁଛ?
ଆଜ୍ଞା, ମୁଁ କେବେ ଯାଇନି।
କ'ଣ ଯାଇନି କଥା? ମୁଁ ବା ନ ଦେଖିଲେ କଣ ମିଛରେ କହୁଛି? ମୁଁ କଣ ଅନ୍ଧ ଦେଖାଉଛି?
କାହାକୁ ଭୁଲ ସେ
ମୁଁ ବା ମାନେ କି କଥା, ମୁଁ ବା ଡେଲି ଦେଖୁଛି, ମୋର ସିସିଟିଭି କ୍ୟାମେରା ଲାଗିଛି, ମୋ ସିସିଟିଭି କ୍ୟାମେରା ଲାଗିଛି। ମୋ ବାପାକୁ ଚିହ୍ନିଛ ନା କୋଉ ଟାଇପ୍ ଲୋକ ସିଏ? ଯୋଉ ଫଟା ଯୋଉ ଶୁଣ, ଯୋଉ ଫଟା ଗାମୁଛା ପିନ୍ଧିକି ଯାଉଛ, ବିଛୁଆତି ପତ୍ର ମାରିଦବ।
ଆପଣଙ୍କର ଘର,
ଘରେ ମୋର ବଢିଲା ଭଉଣୀଟା। ହଁ, କଣ? ହଁ, ତ ତମକୁ ମାନେ ମୁଁ 5-6 ଥର ଦେଖିଲି, ତମେ କଣ ପାଇଁ?
ମତେ 5-6 ଥର ଦେଖିଲେଣି ଆପଣଙ୍କ କଳିଙ୍ଗ ବିହାରଟି, ମୁଁ ଡେଲି ଯାଉଛି। ପୋଲିସରେ କେସ୍ କଲେନି କଣ? କଣ ଭାବୁଛନ୍ତି କଣ? ଏଇଟା ଗୋଟେ ଯାତ୍ରା ଚଲେଇଛନ୍ତି ଆସିକି? ମତେ ଦେଖିଛନ୍ତି?
ମୁଁ ତ ସେଇଆ ଭାବୁଛି କି ଫାଷ୍ଟ ଚାଲିଛି ଏଠି, ତମେ ଡେଲି
ମତେ ଦେଖିଛନ୍ତି? ମତେ ଦେଖିଛନ୍ତି? ଚାଇଲେ ଚାଲ ପଚାରିବା ପିଲାଙ୍କୁ।
ବହୁତ ଥର ମୋ ବାପାଙ୍କୁ ମନା କରେ। ମୋ ବାପା, ଆପଣ ଗୋଟେ ଖଣ୍ଡିଆ ଲୁଙ୍ଗିଟେ ପିନ୍ଧିକି ଯାଆନ୍ତି ଆପଣ।
ତ ପାଗଳ ଏଇଟା।
ଆଜ୍ଞା, ମିଛ କଥା କହୁନି ଆଜ୍ଞା ମୁଁ ଆପଣଙ୍କୁ, ମୁଁ ମିଛ କଥା ଆଜ୍ଞା, ମିଛ କଥା କହୁନି, ମୁଁ ଦେଖିଛି।
ତମେ ଯେତେ ଦେଖିବ ମତେ ସେଇଟା କହିବ।
ଭାଇ, ଏ ଲୋକଙ୍କୁ ଆଗରୁ ଏଇଠି କୋଉଠି ଦେଖିଥିଲେ? କେବେ ଦେଖିଥିଲେ? ସବୁବେଳେ ମନା କଲା ପରେ ପଳଉଛନ୍ତି, ବାରମ୍ବାର ତାଙ୍କୁ ମନା କରାହଉଛି। ଇଆଡ଼େ ଶୁଣନ୍ତୁ, ଚା କ'ଣ ପିଇବାକୁ ପଳଉଛନ୍ତି? ଚାଲନ୍ତୁ ଘରକୁ। ଥାନା ନେଇକି ନ ପୁରେଇଲେ ତମାନଙ୍କୁ ବାଟ ଛାଡ଼ିବ। ଚାଲ ଥାନା ଚାଲ, ଥାନା ଚାଲ, ଥାନା ଚାଲ। ବାରମ୍ବାର ମନା କଲେ କଣ ପାଇଁ ପଳଉଛ?
ଥାନା କଣ? ଥାନା ତ କହୁଛ ମତେ, କଣ ଥାନା କଣ? ମୁଁ କଣ ଚୋରି କରୁଛି ନା କଣ?
ଥାନା ଚୋରି କର, କ'ଣ ପାଇଁ ଯାଉଛ?
ଆସୁଛନ୍ତି, ଆସୁଛନ୍ତି, ଗୋଟେ ଗୋଟେ ଛିଡ଼ା।
ସେଇଠି ଠିଆ ହୁଅ।
ଗୋଟେ ଗୋଡ଼ରେ କାନ ଗୋଟେ ଧରେ ସେ ଫୋନ।
ଏ କଣ ଏଠି ଦାଦାଗିରି?
ହଁ, ଗୋଟେ
କଣ ବେ ଦାଦାଗିରି ଚଲଉଛୁ? ମୁଁ ମତେ ଚିହ୍ନିଛୁ? ହ୍ୟାଲୋ ଭାଇ, ଆରେ ଇଏ କଣ ମତେ ଜବରଦସ୍ତି, ଲୋକକୁ ମୁଁ ଚିହ୍ନିନି, ମତେ ଜବରଦସ୍ତି ଏଠି ଅଟକ ରଖିଛି କଣ?
ଗୋଟେ ଗୋଟେ ଛିଡ଼ା।
ନ୍ୟୁଜ ଫ୍ୟୁଜ କଣ ତମେ ଆସୁନ ଟିକେ।
ଆରେ ଭାଇ, ଏଇଟା ନ୍ୟୁଜ ଫ୍ୟୁଜ ନୁହେଁ ହୋ, ଏଇଟା ଆଜ୍ଞା ମାଇଣ୍ଡ କଲେ କି?
ଅଯଥା ଜିନିଷ କହନି, ଚୁପଚାପ ଠିଆ ହଉଛି।
ମୁଁ ତ ଚୁପ୍ ହେଇକି ଛିଡ଼ା ହେଲି, ତମେ ଗୋଟେ ମୁଁ ପାଟିରେ ହାତ ଦେଲି, ତମେ ଗୋଟେ ଗୋଡ଼ ଉପରୁ।
କାହିଁକି ବେ, କାହିଁକି? କିଏ ମୁଁ ଚିହ୍ନିନି, ମତେ ଜବରଦସ୍ତି କହୁଛି ନା ତମ ଝିଅକୁ ଲାଇନ ମାରୁଛ, କଳିଙ୍ଗ ବିହାର ଯାଇକି ମୁଁ କାଡେ ଆଜି ଭଉଣୀକି ଲାଇନ ମାରିକି ଆଉଛି।
ମୁଁ ଚୁପ୍ ହେଇକି ଛିଡ଼ା ହେଲି, ତମେ ଗୋଟେ ଗୋଟେ ଛିଡ଼ା ହୁଅ କାନ ଧରିକି।
ମୋ ପାଖରେ ପ୍ରୁଫ୍ ଅଛି, ତାଙ୍କୁ ଡାକିଲେ ଯାଉନାହାନ୍ତି ସେ।
ଦେଖୁନାହାନ୍ତି ପ୍ରୁଫଟା।
ମୋର କ'ଣ ସିସିଟିଭି ଧରିକି ବୁଲୁଛି ନା କ'ଣ?
ଆଚ୍ଛା, ଠିକ ଅଛି, ଆପଣ ଯଦି ସିସିଟିଭି ଧରିନାହାନ୍ତି, ଆମେ କିନ୍ତୁ କ୍ୟାମେରା ବି ଧରିଛୁ।
ଆପଣଙ୍କ ସହିତ ଆମେ ମଜା କରିଥିଲୁ, ସେଥିପାଇଁ ସରି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଦେଖ, ତମେ ଯାଇନ? ସତ କଥା ଯାଇନ ତମେ? ସତ କଥା କହିଲେ ଯାଇନ? ମୁଣ୍ଡରେ ହାତ କହିଲ, ମୁଣ୍ଡରେ ହାତ ଛୁଇଁ କହିଲ।
ମୁଣ୍ଡରେ ହାତ ଛୁଇଁ କହୁଛି।
ମୁଣ୍ଡରେ ନୁହଁ, ମୁଣ୍ଡ।
ହଁ, ମୁଣ୍ଡରେ ହାତ ଛୁଇଁ କହୁଛି।
ଯାଇନ ତମେ? ଯଦି ଦେଖେଇଦେବି କ୍ୟାମେରା।
ଠିକ ଅଛି, ଆପଣ କ୍ୟାମେରାରେ ଅଛନ୍ତି।
କ୍ୟାମେରା ଦେଖେଇ
ଏଇଟା
ତ ତମେ ଗୋଟେ ମଜା କରୁଛ, ମୁଁ ଜାଣିଲିନି ସେତେବେଳୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇ ଏରିଆ ଯାକ ଯା ପଚାରିଛ, ଏଇ ଅମକ ଦାସ କୋଉଠି କାହା ବାଇରୁ ଫୁଲ ତୋଳୁଛି ବୋଲି ଯା।
ଏ ମୁଁ ତ ଦେଖିଛି।
ଦେଖିଛୁ, ଯା ପ୍ରମାଣ କର, ଆଣେ ତୋ ବାପାକୁ ଦେଖେ।
ଆପଣଙ୍କୁ ଯଦି ମୁଁ କ୍ୟାମେରା ଦେଖେଇଦେବି ଟିକେ ରୁହନ୍ତୁ ମାଉସୀ। ଇଏ ଓଟିଭିରେ ଗୋଟେ ଶୋ ଆଜ୍ଞା ମାଇଣ୍ଡ ଗଲେ, ଦେଖିଛନ୍ତି କେବେ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭୋର 4ଟାରୁ।
କ୍ୟାମେରା ଫ୍ୟାମେରା ଲଗେଇକି ଏମିତି କଥାବାର୍ତ୍ତା କରୁଛନ୍ତି।
ଆରେ ଭାଇ, ମଣିଷ ମାରିବ ନା କଣ?
ଆଚ୍ଛା ଠିକ ଅଛି, ଭାଇ ଟିକେ ନର୍ଭସ୍ ହେଇଗଲେ because ସେ ପ୍ରୋଗ୍ରାମ କେବେ ଦେଖିନାହାନ୍ତି। ଏଇଟା ହୁଏ because ଯେତେବେଳେ ଆମେ ଜେନେରାଲ ଲୋକଙ୍କୁ ଧରୁ, anything can happen to anyone at any time.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କେବଳ ଏଇ ଲୋକଟା ମାଇଣ୍ଡ କରିଛି।
ଭଲ କଥା ହେଲା, ଆଜିକାଲି କାହା ଘର ଆଡ଼େ ଯିବା ବି ମହଙ୍ଗା ପଡ଼ିପାରେ। ବନ୍ଧୁ, ଏକଥା ସତ ଯେ ଆମ ଘରକୁ ଡେଲି ଆମ ଚାକରାଣୀ, କ୍ଷୀରବାଲା, ପେପର ବାଲା ଏମିତି ଅନେକ ଲୋକ ଆସନ୍ତି। କିନ୍ତୁ ଆମର ଗୋଟେ ଛୋଟ ପ୍ରଶ୍ନ ପବ୍ଲିକ ମାନଙ୍କୁ ପୁରା କନଫ୍ୟୁଜରେ ପକାଇ ଦେଇଥିଲା, ଆଉ ଯେଉଁଥିରୁ ସୃଷ୍ଟି ହେଇଥିଲା ଅନେକ କିଛି ହାସ୍ୟରସ। ଆମେ ଆଶା କରୁଛୁ ଆମର ଏ ସେଗମେଣ୍ଟକୁ ଆପଣମାନେ ମନ ଭରି ଏନ୍ଜୟ କରିଥିବେ। କିନ୍ତୁ ହଁ, ଆମର ଆପଣମାନଙ୍କୁ ସବୁବେଳେ ଗୋଟିଏ ରିକ୍ୱେଷ୍ଟ ଯେ ଆମର କୌଣସି କଥାକୁ ଦେହକୁ ନେବେନି କି ମାଇଣ୍ଡ କରିବେନି। ବନ୍ଧୁ, ଅନୁଭବ ହେଉଛି ସମୟ ବୋଧେ ସରିବାକୁ ବସିଲାଣି, ତେଣୁ ଆଜିର ଏପିସୋଡ଼କୁ ଏଇଠି କରିବାକୁ ପଡ଼ିବ ୱାଇଣ୍ଡ ଅପ୍। ଆସନ୍ତା ମଙ୍ଗଳବାର ରାତି 10ଟାରେ ପୁଣି ଆପଣଙ୍କ ସହିତ ଭେଟ ହେବ। ଭଲରେ ଥିବେ, ଅପେକ୍ଷାରେ ଥିବେ। ଏବେ ମୋତେ ଦିଅନ୍ତୁ ବିଦାୟ, ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?